କଣ ହେଲା? ଆପଣ ଏମିତି ବ୍ୟସ୍ତ ଅଛନ୍ତି କାହିଁକି?
ଡାକ୍ତର ବାବୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଡାକ୍ତର ବାବୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେଉଟାଉଛି। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ବାବୁ। ତାଙ୍କର ଯଦି କିଛି
ଠିକ ଅଛି, ମୁଁ ଦେଖୁଛି।
ଡାକ୍ତର ବାବୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିଛି। ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, କାହିଁକି ନା ଏ ଦୁନିଆରେ ସାହାରା ବୋଲି ମୋର କେହି ନାହାନ୍ତି। ଏହି ହେଉଛନ୍ତି ମୋ ସ୍ୱାମୀ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିଛି ଡାକ୍ତର ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଆରେ, ଆପଣ ଏ କଣ କରୁଛନ୍ତି? ଆରେ ଉଠନ୍ତୁ, ଉଠନ୍ତୁ ଆପଣ। Ward boy, ward boy, ward boy, ପେସେଣ୍ଟକୁ ଓଟି ଭିତରକୁ ନିଅ।
ଉଠ।
ମୁଁ ଦେବି। ପ୍ରେମିକ।
ରତନ, ରତନ!
ରତନ ନୁହେଁ, ରତନ ନୁହେଁ, ମଦନ ପଣ୍ଡା। ଅନେଇଲୁ। ହ୍ୟାଲୋ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ, ମୁଁ ପରା ତୋତେ ସେତେବେଳଠୁ ପ୍ରେମ କରୁଛି। ଆଉ ତୋ ପଛରେ ସେଇଦିନଠୁ ମୁଁ ବାଇକରେ ଗୋଡେଇ ଗୋଡେଇ ଯେତେ ଟଙ୍କାର ତେଲ ପଡୁଛି ତୋ ବିଦ୍ୟାରାମ, ସେ ଟଙ୍କା ରଖିଥିଲେ ମୁଁ ଆଜି ଆମ୍ବାନୀ ହୋଇସାରିଥାନ୍ତି। ହେଲେ ତୁ କଣ କଲୁ ଲୋ ଚଣ୍ଡାଳୁ? ନାଇଁ ନାଇଁ, ତୁ କଣ କଲୁ? ହେଇଲୋ, ତୋ ସହିତ ମତେ ବାହା ହେବାକୁ ତୋ ବାପା ମୋ ଠାରୁ କେତେ ଟଙ୍କାର ମଦ ପିଇଛି, ସେ କଥା ତୁ ଜାଣିଛୁ? ତୁ ଜାଣିଛୁ? ତୋତେ ବାହା ହେବି ବୋଲି ସେଇ ଖୁସିରେ ବିଜୟପାଲ ଗରମ ଦେଇ ଆସିଲା ବେଳେ ତୁ ବିନା ଛାତିରେ ଫେରାର। ହେଇଲୋ, ହ୍ୟାଲୋ, ମୁଁ ପରା ତୋତେ ନବମ ଶ୍ରେଣୀରୁ ବାଣ୍ଟିଛି, ଆଉ ତୁ ଆସି ଏଠି କାଠେଇବା ବନ୍ଦୋବସ୍ତ କରିସାରିଲୁଣି। ହେଇଲୋ, ହେ ଏ, ରାଗୁଛୁ କାହିଁକି ବା?
ଚାଲିଯାଅ କହୁଛି, ମୋ ଆଖି ସାମ୍ନାରୁ ଚାଲିଯାଅ।
ରାଗୁଛୁ କାହିଁକି ବା? ହ୍ୟାଲୋ, ମୁଁ ପରା ତୋତେ ସାହାଯ୍ୟ କରିବାକୁ ଆସିଛି।
ତୋ ଭଳି ବେଇମାନ ପୁଣି ମତେ ସାହାଯ୍ୟ କରିବ?
ହେଇଠି ଆଗ ପଛ ଚିନ୍ତା କରି କହୁଛୁ ତ? ପଛରେ କିଛି ହେଲେ ମତେ ଦୋଷ ଦବୁନି। ତା ଛଡା ତୋ ସ୍ୱାମୀର ଅବସ୍ଥା ଯାହା, ଭଲ ହବା ପାଇଁ ଲକ୍ଷେ ଲକ୍ଷେ ଟଙ୍କା ଦରକାର, ଅନେଇଲୁ? ତା ନହେଲେ ଏଇଟା ହଉଛି ପ୍ରାଇଭେଟ ମେଡିକାଲ। ଟଙ୍କା ନ ଦେଇ ପାରିଲେ ରୋଗୀକୁ ବେଡ୍ ଆଣି ସିଧା ବାରଣ୍ଡାରେ ଶୁଆଇ ଦେବେ।
ବିଧବା ହବୁ, ବିଧବା।
ଏଇଟା କେବେ ବି ହେଇପାରିବନି।
ଆଲୋ, ମୁଁ ପରା ସେଇଆ ଚାହୁଁଛି। ବିଶ୍ୱାସ ହଉନି? ତୋ ଦେହ ଛୁଉଁଛି ଲୋ। ତୋ ସ୍ୱାମୀ ଭଲ ହେବା ପାଇଁ ଯେତେ ଟଙ୍କା ଦରକାର ହବ ମୁଁ ଦେବି। ହେଇଲୋ, ଏମିତି ଆଣ୍ଟେ କରି ଅନେଇଛୁ କଣ ବା? ଏ, ତଥାପି ଅବିଶ୍ୱାସ କରୁଛୁ? ଏଇ ନେ, ଏଇ ନେ 2 ଲକ୍ଷ ଟଙ୍କା।
କିନ୍ତୁ ମତେ
କାହିଁକି ଦେବି? ନାଇଁ, ନାଇଁ, କାହିଁକି ଦେବି ଏଇ କଥା ତ? I love you, ମାନେ ମୁଁ ତତେ ଭଲ ପାଏ ଆଉ ତୁ ମତେ ବାହା ହବୁ ଲୋ। ନାଇଁ ଲୋ, ତୁ ଯୋଉ ଦିନଠୁ ସେ ବିନୋଦ ସାଥିରେ ଫେରାର ହେଇଛୁ, ମୁଁ ତୋ ପଛରେ 8 ଦିନ ହେଲା ଗୋଡେଇଛି ଲୋ। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ତୁ ଆଗେ ଆଗେ, ମୁଁ ତୋ ପଛେ ପଛେ। ହେଲୋ, ବାହା ହେଲୁ, ହେଲେ ସ୍ତ୍ରୀର ଅଧିକାର ପାଇଲୁନି। ଶ୍ୱଶୁର ଘରକୁ ଯାଇଥିଲୁ, ଶ୍ୱଶୁର ନଣନ୍ଦ ଦିଅର ଧକ୍କା ମାରି ସେ ଘରୁ ବାହାର କରିଦେଲେ। ଅନେଇଲୁ, ଡେରି ହେଲେ ଫୁଲଟା ବାସି ହେଇଯିବନି? ସେଥିପାଇଁ ପରା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ଅନେଇଲୁ, ସବୁ ସେଇ ଭଗବାନଙ୍କ ଇଚ୍ଛା ଲୋ।
ତାମାନେ ତୁ
ତୁ ହଉଛୁ ମୋ ମାଲ। ମହୁ ଚାଖିବି ମୁଁ। ଆଉ ଆମ ଜୀବନ ଭିତରେ ଯୋଉ ଶଳାଟି ଭିଲିଆନ ହବ, ସେ ଶଳା ମାଟି ଖାଇବ, ମାଟି। ମା ମହୁ ମାଟି।
ରତନ, ତମେ ମଣିଷ ନା ଗୋଟେ ରାକ୍ଷସ?
ଆରେ, ତୁ ଭଲ ପାଇଲେ ମଣିଷ, ଆଉ ନ ଭଲ ପାଇଲେ ରାକ୍ଷସ। ମୋ ପାଖରୁ ସବୁ କଥା ଶୁଣି ସାରିବା ପରେ ତୁ ଯଦି ମୋର ନ ହବୁ, କାଲି ସକାଳେ ଏ ମେଡିକାଲ ଭିତରୁ ତୋ ସ୍ୱାମୀ ନୁହେଁ ଲୋ, ଅନେଇଲୁ, ତୋ ସ୍ୱାମୀର ଶବ ବାହାରିବ। ମୁଁ ଯାହା ଚାହେଁ ସେଇଆ କରେ। ଆଉ ମେଡିକାଲ ଭିତରେ ମୁଁ ଯାହା ଚାହିଁବି ଠିକ ସେଇଆ ହବ, କାହିଁକି ନା ତୁ ହଉଛୁ ମୋ ମା। ମୁଁ ଚାଖିବି ମୁଁ। ଆଉ ଆମ ଭିତରେ ଯୋଉ ଶଳାଟି ଭିଲିଆନ ହବ, ସେ ଶଳା ମାଟି ଖାଇବ, ମାଟି। ମା ମହୁ ମାଟି।
Excuse me.
ହଁ, ସିଦ୍ଧାର୍ଥ ଭାଇ, ପ୍ରଣାମ।
ହଉ ହେଲା ରତନ, କେମିତି ଅଛୁ ରତନ?
ହଁ, ସବୁ ଭଲ ଭାଇ।
ହଉ, ଠିକ।
ସିଦ୍ଧାର୍ଥ ଭାଇ, ଏ ମୁଁ ଯାହା କଥା କହୁନଥିଲି, ଏ ହଉଛନ୍ତି ତାଙ୍କ ସ୍ତ୍ରୀ ନିରୁ। ଆଲୋ ଏ ନିରୁ, ଏ ତୁ ଜମା ବ୍ୟସ୍ତ ହନି ଲୋ। ଅନିଲୁ, ଏ ହଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର, ମୋ ଭିଣେଇ ବା। ଏ ତୁ ଜମା ଟେନସନ ନେନି, ଏ ଅଛନ୍ତି ମାନେ ବିନୋଦର କିଛି ହବନି। ସିଦ୍ଧାର୍ଥ ଭାଇ, ମୁଁ କଣ କହୁଥିଲି କି ବିନୋଦକୁ ଟିକେ ଭଲ କରିଦିଅ। ହଁ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ମାନେ ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଏ କଥା କହିବା ପୂର୍ବରୁ ଆପଣଙ୍କ ଜୀବନ ଛିନି ପାରିଲନି କେମିତି? ଡକ୍ଟର ବାବୁ, ମୋ ସ୍ୱାମୀ କେବେ ବି ମରିପାରିବେନି। ମୋ ସ୍ୱାମୀ କେବେ ବି ମରିପାରିବେନି।
କଥାଟା ଆପଣଙ୍କୁ ବିଶ୍ୱାସ କରିବାକୁ ହବ। It's no more.
ରେ ମୋ ଭାଇଟା ପରା, ଟିକେ ରୁହ। ଆରେ, ତୋ ସ୍ୱାମୀ ମରିଗଲା, ସଂସାର ଉଛୁଣ ହେଇଗଲା। ଏ ତମେ ଗୋଟେ ଗେରେ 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 ଚଲେଇଛ। ଏ ତୁମର କିଛି ଭାବ ନାହିଁ। ଏ ମଙ୍ଗଳା ଭାଇ, ଟିକେ ଭାବ ଦେଲ। ସିଦ୍ଧାର୍ଥ ଭାଇ, ସତରେ କଣ ବିନୋଦ ମରିଗଲା?
ମରିଗଲା ସେ।
ସିନ୍ଥିର ସିନ୍ଦୁର ତୋର ହେଲାନି ଅଙ୍ଗାର।
ଉପରେ ପଡ଼ିଲା, ତୋ ବାପାର ନା ତୋ ପ୍ରେମିକର? ଏ ନିରୁ, ହେଲେ ଯାହା ହବାର କଥା ତ ହେଇଗଲାଣି। ତୁ ସେ ପଛ କଥା ସବୁ ଭୁଲି ଚାଲ, ତୁ ଗାଁକୁ ଫେରିଆ। ଜାଣିଛୁ ନିରୁ, ହେଲେ ତୁ ଗାଁରୁ ପଳେଇ ଆସିବା ଦିନଠୁ ତୋ ବାପା ତୋ ପାଇଁ ଜିଅନ୍ତା ସୁଧି ହୋଇ ପଡ଼ିଛନ୍ତି ଲୋ। ଏ ନିରୁ, ହେଲେ ତୁ ସେ ସବୁ ଜମା ବ୍ୟସ୍ତ ହବୁନି। ମୁଁ ମଉସାଙ୍କୁ ସବୁ ବୁଝେଇଦେବି। ତୁ ଗାଁକୁ ଫେରିଆ, ତୋର ପୁଣି ବାହାଘର ହବ, ତୁ ପୁଣି କନ୍ୟା ସାଜିବୁ, ପଳେଇ ଆସିବୁ ମୋ ସୁନାଟା, ପଳେଇ ଆସିବୁ। ସିଦ୍ଧାର୍ଥ ଭାଇ, ମୁଁ ଏବେ ଆସୁଛି, ନମସ୍କାର।
ହଁ, ନମସ୍କାର।